ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଯେମିତି ଅଟା ଗୁଳା କରିକି ଥୁଆ ହେଇଛି, ଏବେ ରୁଟି କରାଯିବ। ଏଠି ଅଟା ଚୁନା ଅଛି ଆଉ ଏଇଟା ଆମର ଯେମିତି ଭଜା ହେଉଛି, ଭଜା ଆଣି ଆଜି ଖାଇବା ସକାଳ ଜଳଖିଆ ଏଇଟା। ତ ଟାଇମ୍ କେତେଟା ହେଲାଣି ଜାଣିପାରୁଥିବେ, 10ଟା ହେଲାଣି। 10ଟାକୁ ଆଜି ଜଳଖିଆ ହେଉଛି। ଆମ ବୋଉର ସେଇ ଗ୍ଲୋଭ୍ସଟା କିଣିକି ଆଣା ହେଇଛି ହାତ ସଫା କରିବା ପାଇଁ। ଏ ଗ୍ଲୋଭ୍ସଟା କେତେ ଟଙ୍କା ନେଇଥିଲା?
କାଣି ଆଙ୍ଗୁଠି, କାଣି ଆଙ୍ଗୁଠିରେ, ବୁଢ଼ା ଆଙ୍ଗୁଠି ସବୁ ଇଏ କରିକି ଲଗେଇକି ମାନେ ବାଗ।
ଦେଖିପାରୁଥିବେ କେମିତିକା ସିଷ୍ଟମ, ମାନେ ଭଲ ହଉଛି କି ନାହିଁ ଏଇଟାରେ?
ବଡଟେ। କଣ?
ମାଜିବାକୁ ଭଲ ହଉଛି କି ନାହିଁ?
ମାଜିବାକୁ ଭଲ ହଉଛି।
ତ ଭଲ ହଉଛି, ପଇସା ସୁଝିଯିବ। ଦେଖନ୍ତୁ ଏଇ ଗ୍ଲୋଭ୍ସଟା।
ଗାଧେଇ ଆସିଲେ ମୁହଁରେ କ୍ରିମ ଟା ସବୁବେଳେ ଲଗେଇବା କଥା, ନହେଲେ ମୁହଁ
ପାଇଁ କାଇଁ, ଆମେ ତ କେବେ ଲଗଉନୁ।
ସେଇଥିପାଇଁ ମୁହଁ ପୁରା ଖରାପ ହେଇଯାଉଛି, ଡ୍ରାଏ ସ୍କିନ୍।
ହୁଁ, ମୋ ସ୍କିନ୍ ପୁରା ଭଲ ଅଛି।
ସବୁବେଳେ ମଶ୍ଚରାଇଜର।
ମସୁରୀ ନା?
ମଶ୍ଚରାଇଜର ଆଉ ସନସ୍କ୍ରିନ୍, ଏଇଟା ହଉଛି ମ୍ୟାଣ୍ଡେଟୋରି।
ମସୁରୀ ଲଗେଇବ ଆଉ ଏଇଟା ଲଗେଇବ ଆଉ ମସୁରୀ ପରେ ଏଇଟା ଆଉ।
ଡକ୍ଟର ସେ
ଆମେ ଜାଣିଛୁ। ଦେଖନ୍ତୁ, ବିନ୍ସ ଆଳୁ ଭଜା ଚାଲିଛି। ବିନ୍ସ ଆଳୁ ଆଉ ସେଥିରେ ପଡ଼ିଛି ବାଇଗଣ, ଦେଶୀ ବାଇଗଣଟା ଭଜା ହଉଛି। ଆଉ କିଛି ସମୟ ପରେ ରୁଟି ହେଲେ ରୁଟି ଏନି ଖାଇବା, ଭଜା ରୁଟି। ପୁରା ସ୍ପେଶାଲ ରୁଟି। ରୁଟି ଚିରି ଯାଇଛି ମଝିରେ।
ଆମ ରୁଟି କରିବ।
ତ ଦେଖନ୍ତୁ, ଗରିବ ମାନଙ୍କର କେମିତିକା ରୁଟି ସବୁ ଚିରି ଯାଇଛି ମଝିରୁ। ଆମ ବୋଉ ଚିରି ଦେଇଛନ୍ତି ରୁଟିଟାକୁ।
ପଇସା
ତ ଦେଖନ୍ତୁ, ପରଟା କରାହେଲାଣି ରୁଟିଟାକୁ।
କରିବାକୁ ତେଲ ବି ନାହିଁ, ପୋଡ଼ା ତେଲରେ କରୁଛୁ।
ସବୁ ତ ଅନହାଇଜିନ୍ ଖାଦ୍ୟ ଆମର ଘରେ ଚାଲିଛି ଏବେ। ମୁଁ ସେଇଥିପାଇଁ ଖାଉନି ଏରା, ମତେ ଟିକେ ଭଲ ନାହିଁ ବା ଏଇ ଅନହାଇଜିନ୍ ଖାଦ୍ୟ ମୁଁ ଖାଉନି ସେଥିପାଇଁ।
ବାହାରେ ଖାଲି ବଜାରରେ ଯାଇକି ଆଳୁଚପ ବରା ତାକୁ ଖାଇছে।
ମୁଁ ବାହାର କରିକି ରହୁନ, ସେ କୋଉଆଡେ ଥୁଆ ହେଇଛି ସେ।
ଆମ ବୋଉ ପୁରା ବ୍ୟସ୍ତ।
ଆଇଲେ ଆଣିକି ଖୋଜିବେ।
ଦେଖନ୍ତୁ, ରୁଟିଟାକୁ ଆମର ପରଟା କରା ହେଇଯାଇଛି।
ପ୍ଲେଟ୍ ଆଣିଲି।
ମୁଁ ତ ଦେଇ ଦେଇଛନ୍ତି ପରଟା ଭଜା ସକାଳୁ କରିକି। ଆମେ ମନା କରୁଥିଲୁ ଖାଇବାକୁ, ବାଧ୍ୟ କରିକି ଦେଇଛନ୍ତି ମା ଝିଅ। ଆଉ ମୁଁ ଖାଇସାରିଲେ ମା ଝିଅ ଖାଇବେ। ଆଉ ତ ଚାଲନ୍ତୁ ଖାଇ ପକେଇବା, ଖାଇକି ଦେଖାବା। ଆଉ ଆମେ ତ ଏବେ ଜଳଖିଆ ଖାଇ ଦେଇଛୁ। ଆଉ ଗୋଟେ ଆମର ଯେମିତି ଦୁର୍ଗା ପୂଜା ଆସୁଛି, ଦୁର୍ଗା ପାଇଁ ପୂଜା ପାଇଁ ଗୋଟେ ଆମେ ସର୍ଟଟେ ବନେଇକି ପକେଇବୁ। ତ ସର୍ଟଟା ବନେଇବା ହବ। ଦେଖନ୍ତୁ, ଆମ ଝିଅ ମେକଅପ୍ ହେଉଛନ୍ତି। ଆମ ଝିଅ କେଉଁ ମେକଅପ୍ ନେବେ ତ କିଛି ସମୟ ପରେ ଜଣାପଡ଼ିବ, ଏମିତି ତ ଜଣାପଡ଼ିବନି। ମେକଅପ୍ ଏବେ ଚାଲିଛି। ଆଉ ଏଇଥିରେ ଆମେ ତିନି ଜଣ ବାହାରିବୁ, ଆମ ଝିଅ, ମୁଁ, ଆମ ବୋଉ। ତ ତିନି ଜଣ କ୍ୟାମେରା ଟିକେ କରିବାକୁ ଅସୁବିଧା ହେବ, ଦେଖିବା। ଆମ ବୋଉ ତ ସେଠି ଦେଖନ୍ତୁ ଲୁଗା ରେଡ଼ି କରୁଛନ୍ତି। ଦେଖ, ଏଇ ଲୁଗା ଦିଟା ଆସିଛି, ଏଇଟା କ'ଣ ଆସିଛି। ଏଇଟା ସବୁ ଏନେ ରେଡ଼ି ହେଲେ ଆପଣମାନେ ଦେଖିବେ। ଆଉ ତ ରେଡ଼ି ହେଲେ ଦେଖିବେ, ତ ସେଥିପାଇଁ ଭିଡ଼ିଓଟାକୁ ୱାଚ୍ କରିକି ରଖନ୍ତୁ ପୁରା ଲାଷ୍ଟ ଯାଇ, ତ ଆପଣମାନେ ଜାଣିପାରିବେ କ'ଣ କ'ଣ ହେଉଛି, କେମିତି କ'ଣ ସବୁ ହେଉଛି। ଏଇଟା ଦଶହରା ଉପଲକ୍ଷେ ଗୋଟେ ସର୍ଟଟେ ବନିଆ ହେବ ଏବେ, ତ ହେଲେ ଦେଖେଇବା। ଆଉ ଝିଅ ସଜ ହେଉଛନ୍ତି, ମେକଅପ୍ କାହିଁ ଦେଖି କେମିତି ମେକଅପ୍ ହେଇଛି। ତ ମେକଅପ୍ ଚାଲିଛି। ଆମ ବୋଉ କ'ଣ ମେକଅପ୍ ହେବେ? ବୋଉ କ'ଣ ମେକଅପ୍ ନେବେ ନା ନାଇଁ?
ନାଇଁ, କିଛି ନାହିଁ।
ଆମ ଝିଅ ଖାଲି ମେକଅପ୍ ନେବେ। ତ ଏଠି ମେକଅପ୍ ସବୁ ବକ୍ସ ସବୁ ଥୁଆ ହେଇ, ସାମାନ ଯାହା ଯାହା ଦରକାର। ଚେନ୍ ଦେଖିପାରୁଥିବେ, ଏଇ ଚେନ୍ଟା। ତ ଆମ ଝିଅ ତ ଦେଖି ପାରୁଥିବେ, ଆମ ଝିଅ ଏବେ ରେଡ଼ି ହେଇଯାଇଛନ୍ତି। ତ ଆଜି ଗୋଟେ ସୁଟିଂ ହବ, ସର୍ଟ ଭିଡ଼ିଓଟା ସୁଟିଂ ହବ। ତ ଚାଲନ୍ତୁ ଛାତ ଉପରକୁ ଯିବା। ତ ଆମ ଝିଅ ରେଡ଼ି ହେଇଯାଇଛନ୍ତି। ଏଇଥିରେ ଆମ ଝିଅ, ମୁଁ ଆଉ ବୋଉ, ଆମ ଆଈ ବି ଆସିପାରେ। ତ ଉପରକୁ ଗଲେ ଦେଖାହବା। ତ ସବୁ ତ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଉପରେ ଯିବା, ସର୍ଟ ବନେଇବା। ସେଇ ସର୍ଟଟା ବନେଇକି ଏଇ ଚ୍ୟାନେଲରେ ଅପଲୋଡ଼ କରିବା, ଅରବିନ୍ଦ ବ୍ଲଗ୍ସରେ। ତ ଆପଣମାନେ ଦେଖିପାରିବେ, କାଲି ଅପଲୋଡ଼ ହବ। କାଲି ଅପଲୋଡ଼ କଲେ ଆପଣମାନେ ଦେଖିବେ। ଆଉ ତ ଏବେ ସୁଟିଂ ପାଇଁ ଆମେ ଯାଉଛୁ ଉପରକୁ, ଉପରେ ସୁଟିଂଟା କରିବା। ଆଉ କେମିତି କ'ଣ ସୁଟିଂ ହେଉଛି ସେଟା ଦେଖିବା ପାଇଁ ହେଲେ ପୁରା ଲାଷ୍ଟ ଯାଇ ୱାଚ୍ କରିକି ରଖନ୍ତୁ ଭିଡ଼ିଓକୁ, ଜାଣିପାରିବେ ଆଉ କ'ଣ ସୁଟିଂ ହେଉଛି। ଏବେ ଛାତ ଉପରକୁ ଆସିଛୁ। ଛାତ ଉପରେ ଆମର ଏଇ ସୁଟିଂଟା କରାଯିବ।
ତ ଏଠି ସବୁ ପଡିଛି, ଏଠି ଆମେ ବସିବା, ଏଠି ସୁଟିଂଟା ହବ। ତ ଆମ ଝିଅ ତ ଯେମିତି ଦେବୀ ମା ହେବେ। ତ ଆମ ବୋଉ, ଆମ ଆଈ ସେଥିରେ ଅଛନ୍ତି। ଆମ ଆଈ ଆସିବ, ସୁଟିଂଟା କରିକି ଦେଖା ହଉଛି। ଆଉ ତ ଚାଲ, ଆମେ ତବେ ସୁଟିଂ ଫୁଟିଂ ସରିଯାଇଛି, ସୁଟିଂ ସରିକି ତଳକୁ ଆସିଛୁ ହେରି। ତ ଉପରଓଳି ଯିବା, ରାତିରେ ଅଛି ଆମର ଦୁର୍ଗା ମହାପ୍ରଭୁଙ୍କର ଯେମିତି କି ଇଏ କରିବାର ଅଛି ଭିଡ଼ିଓ, ତ ରାତିରେ ଯିବା ବନେଇବା। ଆଉ ଦଦା ଆସିଲେଣି ହେରି ଘରକୁ ଟିକେ।
ଚାଲ, ଆଜ ତ ଦେଖିଲେ ଘରେ କ'ଣ ସବୁ କେମିତି କ'ଣ ସବୁ ହେଲା। ଏବେ ଆମେ ଏବେ ଯେମିତି ସନ୍ଧ୍ୟା ଟାଇମ୍ ହେଲାଣି, ଆମେ ବଜାର ଆସିଛୁ ହେରି ବୁଲିବାକୁ। ତ ବଜାର ଏବେ ଦଶହରା ଚାଲିଛି, ଦଶହରା ଏବେ ଦଶହରା ଭିତରେ ଚାଲ ବୁଲି ନେବା। ତ ବଜାରରେ କେମିତିଆ ସବୁ ଲାଇଟ୍ ଡେକୋରେସନ୍, କେମିତିଆ କ'ଣ ସବୁ ଡେକୋରେସନ୍ ହେଇଛି, ତ ଚାଲନ୍ତୁ ବୁଲିକି ଦେଖିବା। ବହୁତ ମାନେ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଦୁର୍ଗାଷ୍ଟମୀ ତ ଏବେ ଚାଲିଛି ବର୍ତ୍ତମାନ। ଏବେ ବହୁତ ବହୁତ କିଛି ପ୍ରୋଗ୍ରାମ ଏବେ ଅଛି, ପ୍ରୋଗ୍ରାମ ହେବାର ଅଛି, ପ୍ରୋଗ୍ରାମ ହେବ। ତ ଯେମିତି କି ଆମର ମେଲୋଡ଼ି ହେବ, 2 ଦିନ ମେଲୋଡ଼ି ହେବ। ଆଉ ଆଜି ମଧ୍ୟ ଭଜନ ସମାରୋହ ହେବ, ଭଜନ ସମାରୋହ ହେବ ଆଜି ଆଉ କିଛି ସମୟ ପରେ। ଯେମିତି ଷ୍ଟେଜ୍ ଅଙ୍ଗା ହେଇଛି, ସବୁ ଆମେ ଦେଖେଇବୁ। ତ ଚାଲନ୍ତୁ ବଜାର ଭିତରକୁ ଯିବା ଆଉ ଏ ଦଶହରା ବୁଲି ନେବା। ଆଉ
ପୁରୁଷ ଦର୍ପତି ରଖିଛନ୍ତି ପୁଣି ଦୁର୍ଗା ମା ସମ୍ପତ୍ତି ଦେଇଛନ୍ତି। ସବୁ ସହିତ ରକ୍ଷା ଆଉ ମୋ ଦର୍ଶନ କହିଲେ ଆରତ ତ୍ରାଣ। ଆଉ ଆଣିଲା କୁମ୍ଭୀରକୁ ଏ ଚକ୍ର ଯାଇ। ଆଉ ପ୍ରଭୁ ମୁଖରେ ତାର ପ୍ରଶଂସା ନାହିଁ। ଆଉ ଏ ଲାଗି ନାହିଁ ସକଳ ନାରୀ। ଆଉ ନ୍ୟାୟ ଅନ୍ୟାୟ ଜାଣୁ ତୁ ହେତୁ କରି, ଆଉ ତୁ ହେତୁ ରୁକ୍ମିଣୀ କହୁଛନ୍ତି ଆମ୍ଭେ କଦାପି।
ଯେମିତି ତ ଦେଖିପାରୁଥିବେ, ଏଇଟା ଦୁର୍ଗା ପେଣ୍ଡାଲ ଷ୍ଟେଜ ହେଇଯାଇଛି ଏଇଠି। ଏଇଠିକିନା ଆଜି ଏଇଠିକିନା ଭଜନ ସମାରୋହ ହବ, ଭଜନ ସମାରୋହ ହବ ଆଜି। ଆଉ କାଲି ହଉଛି ମେଲୋଡି ହବ, ପରଦିନ ବି ମେଲୋଡି ଅଛି। ତ ଏଇ 2-3 ଦିନ ପୁରା ରୋମାଞ୍ଚକ ହବ ଷ୍ଟେଜ ପୁରା। ତ ଦେଖିପାରୁଥିବେ ଏଇଟା ପେଣ୍ଡାଲଟା। ଆଉ ସେପାଟେ ଯେମିତି ଆମର ମା ବସିଛନ୍ତି, ଦେବୀ ମା ବସିଛନ୍ତି। ତ ସେପାଟେ ଚାଲିଛି ଏବେ ପାଲା ଚାଲିଛି, ଆମେ ଦେଖି ଯେମିତି ଦେଖେଇଲେ ଏଇ ଭିଡିଓରେ। ଆଉ ଦେଖିପାରୁଥିବେ କୋଉ ଟାଇପର ଲାଇଟ୍ ଡେକୋରେସନ ହେଇଛି, ମାର୍କେଟ ଗୋଟାଙ୍କ ପୁରା ଡେକୋରେସନ, ପୁରା ଲାଇଟ୍ ଡେକୋରେସନ, ପୁରା ମାର୍କେଟ ପୁରା ଆଜି ଝଲମଲ କରୁଛି ପୁରା ଦୁର୍ଗା ଅଷ୍ଟମୀରେ। ତ ଦେଖିପାରୁଥିବେ ଏଇଟା ପେଣ୍ଡାଲଟା। ଏଇଠିକିନା ଆଉ କିଛି ସମୟରେ ଆମର କଳାକାର ସବୁ ଆସିଯିବେ। କଳାକାର ଆସିଲେ ଏଇଠି ଭଜନ ସମାରୋହ ହବ ଆଜି। ତ ଆଜି ଆଉ ଟିକେ ଭଜନ ସମାରୋହ ଷ୍ଟାର୍ଟ ହେଇଯିବ ଆଉ ଟିକେ ସମୟ ପରେ। ତ ଷ୍ଟାର୍ଟ ହେଲେ ଆପଣମାନେ ଆସିବେ ଦେଖିବାକୁ, ବହୁତ ମଜା ହବ। ଆଉ କାଲି ତ ଯେମିତି ଆମର ଡ୍ୟାନ୍ସ ପ୍ରୋଗ୍ରାମ ଅଛି, କାଲି ମେଲୋଡି ଅଛି, କାଲି ପରଦିନ ଏଇ 2 ଦିନ ଯାକ ମେଲୋଡି ଅଛି। ମେଲୋଡି ବହୁତ ଭଲ ହବ, ଧୁମଧାମରେ ହବ। ତ ଚାଲନ୍ତୁ କେମିତି କଣ ହଉଛି ଆମେ ଦେଖିବା। ତ ମାର୍କେଟଟା, ଆଉ ମାର୍କେଟଟା ଆମେ ବୁଲେଇକି ଦେଖିଲୁ, ଲାଇଟ୍ ଡେକୋରେସନ ବଢିଆ ହେଇଛି। ଆଉ ଦଶହରା ଭିଡ଼ିଓଟା କେମିତି ଲାଗିଲା? ତ ଭଲ ଲାଗିଥିବ ଆପଣଙ୍କୁ ଯେମିତି ଆଇଲେ। ଆଉ ଦେଖିପାରୁଥିବେ ମାନେ ଦେବୀ ମା କେମିତି ସଜେଇଛନ୍ତି ପୁରା। ତ ମାର୍କେଟ ମାହୋଲ ପୁରା ଗରମ ଅଛି। ତ ଦେଖନ୍ତୁ ଭାଇମାନେ ଆମର ସବୁ ଧରିକି ଆସୁଛନ୍ତି ଅର୍କେଷ୍ଟ୍ରା ହଙ୍ଗା। ତ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ଆଉ ମୁଁ ତ କଥା କହିଲେ କିଛି ଶୁଭିବନି ଆପଣମାନଙ୍କୁ, ଯେମିତି ଏଇ ଚାଲିଛି, ଇଏ ଚାଲିଛି ମେଲୋଡ଼ି, ଭିତରେ ମେଳା ଚାଲିଛି। ତ ଚାଲନ୍ତୁ ଖାଲି ଦେଖିବା ଆଉ।
ଆମେ ତ ଯେମିତି ଏବେ ବଜାରରୁ ଆସିଛେ, ଘରକୁ ଆସିଛେ। ତ ଦେଖିଲେ ତ ଦୁର୍ଗା ଅଷ୍ଟମୀ କେମିତି ପାଳନ ହେଉଛି, କେମିତି ସେଲିବ୍ରେସନ ଚାଲିଛି। ଗମ୍ଭୀରମୁଣ୍ଡା ପୁରା ଧୁମଧାମରେ ହେଉଛି। ପୁରା ଲାଇଟ୍ ପୁରା ଦେଖିବା ତ କୋଉ ମାନେ କେମିତି ଲାଇଟ୍ ସବୁ ଲାଗିଛି, ପୁରା ବିଭିନ୍ନ ଟାଇପର ଲାଇଟ୍ ସବୁ ପୁରା ମାନେ ବଜାର ଟାଇପର ସଜିଯାଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ଦେଖିବା ପାଇଁ। ଆଉ ଏବେ ତ ଯେମିତି ଭଜନ ସମାରୋହ ଚାଲିଛି। ଆଉ କାଲି ତ ଆମର ହବ ଯେମିତି ଏଇ କାଲି ହବ ମେଲୋଡି ହବ, କାଲି ପରଦିନ 2 ଦିନ ମେଲୋଡି ଅଛି। ଆଜି ଭଜନ ସମାରୋହ ଚାଲିଛି, ଆମେ ଏବେ ଦେଖିକି ଆସିଛୁ। ଆଉ ଯେମିତି ଆଜି ଦେଖିଲେ ଲାଇଟ୍ ଡେକୋରେସନ ବହୁତ ବଢ଼ିଆ ହେଇଛି। ଆଉ ମାନେ ଗେଟ୍ ବି ବହୁତ ବଢ଼ିଆ ସଜାଇଛି, 4ଟା ନା 6ଟା ଗେଟ୍ ସଜାଇଛି, ଛଅ ପଟେ 6ଟା ଗେଟ୍, ସବୁଆଡ଼େ 2ଟା ଲେଖା ଗେଟ୍ ସଜାଇଛି। ଏପାଳି ବହୁତ ଧୁମଧାମରେ ଚାଲିଛି, କାହିଁକିନା ଦଶହରା ଦୁର୍ଗା ଅଷ୍ଟମୀ ମାନେ 2 ଦିନିଆଙ୍କ ମେଲୋଡି ହବ। ଆଜି ଏମିତି ଭଜନ ଏବେ ଚାଲିଛି। ତ ଚାଲନ୍ତୁ ଆମେ ତ ଏବେ ଦେଖିକି ଆସିଛେ ହେରି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା? ଆଉ ଯଦି ଭଲ ଲାଗିଥାଉ ତାହେଲେ ଲାଇକ୍ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନ୍ୟୁ ୟୁଜର ତ ସବସ୍କ୍ରାଇବ୍ କରିକି ତ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ଆଗରେ ବେଲ୍ ଆଇକନ୍ ତାକୁ ଦବାଇ ଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ଏଡିଟିଂ କରିବାର ଅଛି, ଏଡିଟିଂ କରିବା କେତେ କ'ଣ କାମ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖା ହେବା ଆପଣଙ୍କ ସହିତ କାଲି ଭିଡ଼ିଓରେ। Bye bye.